ଅଭିନନ୍ଦନ ଏବଂ ଶୁଭକାମନା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ଥାନା ଅନ୍ତର୍ଗତ ନରିଶ ଗ୍ରାମ ପଞ୍ଚାୟତ ନରିଶ ଏବଂ ଛିଟିକଣା ମଝିରେ ଥିବା ବନବିହାରୀ ମାଇପ ମେଳାଠାରେ ଆଜି ଆମେ ପହଞ୍ଚିଛୁ। ବଡ଼ ଦୁଃଖର ବିଷୟ, ଦୀର୍ଘ 2 ବର୍ଷ ହେଲାଣି, 2020 ଏବଂ 2021, ଯେଉଁଠିକି ହଜାର ହଜାର ଲୋକମାନଙ୍କର ସମାଗମ ହୁଏ, ହଜାର ହଜାର ଦୋକାନ ଏବଂ ବହୁତ ଲୋକମାନେ ଏଠି ଆସି ପହଞ୍ଚନ୍ତି, ଦୋକାନ ବସେ, ଲକ୍ଷ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। କରୋନା କଟକଣା ପାଇଁ, କୋଭିଡ଼ କଟକଣା ପାଇଁ ଲୋକଶୂନ୍ୟ, ଜନଶୂନ୍ୟ ହୋଇପଡ଼ିଛି ଏ ପୀଠ, ଯେଉଁଠିକି ପାଖ ପାଖ ଅଞ୍ଚଳର ତିନୋଟି ଜିଲ୍ଲାର ଲୋକ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ପ୍ରାୟ 50 ଖଣ୍ଡ 100 ଖଣ୍ଡ ଗାଁର ଲୋକମାନେ ଆସି ଏଠି ପହଞ୍ଚନ୍ତି। ତାଙ୍କର ମାନସିକ, ତାଙ୍କର ଠାକୁରଙ୍କ ପାଖରେ ପୂଜା କରନ୍ତି, ଯେଉଁ ପୂଜା କି ମାଇପ ମେଳା ନାଁରେ ବା ବୁଢ଼ୀ ମେଳା ନାଁରେ ପ୍ରସିଦ୍ଧ, ସେଇ ଜାଗାରେ ଆସି ପହଞ୍ଚନ୍ତି। ହେଲେ କରୋନା ପାଇଁ, କରୋନା କଟକଣା ପାଇଁ ଲୋକଙ୍କର ସମାଗମ ନାହିଁ, ବହୁତ ଲୋକ କମ୍, ଦୋକାନ ବଜାର ନାହିଁ। ଯେଉଁମାନେ ଦୋକାନ ବଜାର କରନ୍ତି ତାଙ୍କର ପେଟ ପାଟଣା ଏଇଠୁ 3 ଦିନରେ ବହୁତ ଦୋକାନ ବସେ, ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କାର ବେପାର ବାଣିଜ୍ୟ ହୁଏ, ଲୋକମାନେ ଆସି ଏଠି ଦୋକାନ କରନ୍ତି। ହେଲେ ଦୁଃଖର ବିଷୟ, କଟକଣା ପାଇଁ, କରୋନା କଟକଣା ପାଇଁ ସେସବୁ ବନ୍ଦ ଅଛି। ମୁଁ କହୁଛି ଏତିକି। ଆସନ୍ତୁ ଏକ ନନାଙ୍କ ଠାରୁ ପଚାରି ନେବା, ନନା ଆସି କେମିତି ସକାଳୁ ଏଠି ପହଞ୍ଚିଲେ, ତାଙ୍କର କେମିତି କ'ଣ ସବୁ ହୋଇଛି। ନନା, ଆପଣ ଏଠି କେତେ ବର୍ଷ ହେଲାଣି ଏ ଜାଗାକୁ ଆସୁଛନ୍ତି?
ଆମର ଏଇଠୁ 1 କିଲୋମିଟର। ଆଉ 10 ବର୍ଷ ହେଲାଣି।
ଆପଣ ଏ ଜାଗାକୁ କେତେ ବର୍ଷ ହେଲାଣି ଆସୁଛନ୍ତି? ହେଲେ ଯେଉଁ 2 ବର୍ଷ ହେଲାଣି କରୋନା କଟକଣା ବନ୍ଦ ଅଛି, କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଲୋକ ଖାଇବାକୁ ପାଉନାହାନ୍ତି। ତାପରେ ଦିଅ ଠାକୁର କାମ ନୀତି ମାନେ କିଛି ହେଇପାରୁନାହିଁ। ବହୁତ ଡିଷ୍ଟାନ୍ସ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଏମିତି ବିଶୃଙ୍ଖଳା ଭାବରେ ହେଉଛି। ତେଣୁ ଲୋକ ଯେଉଁ ବେପାର ବାଣିଜ୍ୟ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆଣିଥିଲେ, ସେ ବେପାର ପତ୍ର ହେଉନାହାନ୍ତି, ମାଲିକ ମହାଜନକୁ ପଇସା ପତ୍ର ଦେଇ
ନନା, ଯେଉଁ 2 ବର୍ଷ ହେଲାଣି ବନ୍ଦ ଅଛି, ଦୋକାନ ବଜାର ନାହିଁ, ଯେ ଏଟା କେମିତି ଦୁଃଖ ଲାଗୁଛି, କେତେ ଦୁଃଖ ଲାଗୁଛି?
ଆଜ୍ଞା, ଲୋକ କହିବାକୁ ଯୋଉଟା ପୁଅଟା ମରିଗଲା ଯେମିତି ଦୁଃଖ, ବର୍ତ୍ତମାନ ସେମିତି ଲାଗୁଛି ଏମିତି।
ଦେଖିଲେ ଲୋକମାନଙ୍କର ପ୍ରତିକ୍ରିୟା, ନନାଙ୍କର ପ୍ରତିକ୍ରିୟା, ସେ କେମିତି ଦୁଃଖ କରୁଥିଲେ। ଏଠି ଦୋକାନ ନାହିଁ, ବଜାର ନାହିଁ, ହଜାର ହଜାର, ଯେଉଁଠିକି ମୁଁ ଆଜି ଖାଲି ଠିଆ ହେଇଛି, ମୁଁ ଏଠି ଠିଆ ହେଇପାରନ୍ତିନି, କାରଣ ମୋ ସାଇଡ଼ରେ ଲୋକମାନେ ଏତେ ଗହଳି ହୁଏ, ଯାଇପାରେନି, ମାନେ କଥାରେ ନାହିଁ, ପିମ୍ପୁଡ଼ି ଗଳିଆ ବି କଷ୍ଟକର ହେଇପଡ଼େ। ହେଲେ ସେଇ କରୋନା ପାଇଁ, କଟକଣା ପାଇଁ ଲୋକ ପ୍ରଶାସନକୁ ମାନି, କରୋନା କଟକଣାକୁ ମାନି ସେ ତାଙ୍କର ଠାକୁରଙ୍କର ପୂଜା ନୀତିକାନ୍ତି ଚଲାଇ ରଖିଛନ୍ତି। ମାଇପ ମେଳା, ମାଇପ ମେଳା କ'ଣ ପାଇଁ କୁହାଯାଏ? ମାଇପ ମେଳା ଏଥିପାଇଁ କୁହାଯାଏ କି ସ୍ତ୍ରୀ ଲୋକମାନେ ଯେତେବେଳେ ଏଇ ରାସ୍ତାରେ ଯିବା ଆସିବା କରୁଥିଲେ, ଗୋଟେ ଛୋଟ ବୁଢ଼ୀଟେ ସେ ତାର ବେପାର କରିବା ପାଇଁ ଏଇ ରାସ୍ତାରେ ଯିବା ଆସିବା କରେ। ଆପଣମାନଙ୍କୁ ଦେଖେଇବି, ସେ ଯେଉଁ ପଛପଟ ରାସ୍ତାରେ ସେ ତାର ଯିବା ଆସିବା କରୁଥିଲା, ଯେଉଁଟାକି ତାର ଯେତେବେଳେ ବିକ୍ରି ନ ହୁଏ, ତାର ଯେତେବେଳେ ମନ ତାର ଅଶାନ୍ତି ହୁଏ, ସେ ଠାକୁରଙ୍କ ପାଖରେ ଆସି ଗୁହାରିଆ ପଡ଼େ, ଯେଉଁଠି ସେ ଠାକୁରଙ୍କୁ ମାଗେ କି ପ୍ରଭୁ ମୋର କାମଟା ସଫଳ କରିଦିଅ, ମୁଁ ପୂଜା କରିବି। ଯାହାଫଳରେ ସେ ଧୀରେ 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 ତାର ଯେତେବେଳେ ମାନସିକ, ଦେଖୁଥିବେ ମୋ ପଛରେ ଯେଉଁମାନେ ଅଧିକ କରୁଛନ୍ତି, ସେମାନେ ତାଙ୍କର ମାନସିକ ପାଇଁ ମାନେ ପୂଜା ମାନସିକ ରଖିଥାନ୍ତି, କାହାର କାହାର ଜମିବାଡ଼ି କେସ୍ କାହାର ଘରର ଅସୁବିଧା, ଏମିତି କିଏ କେତେ ପ୍ରକାର ମାନସିକ ନେଇ ଏଇ ବନବିହାରୀ ପୀଠରେ, ମାଇକମେଳା ପୀଠରେ ଆସି ଅଧିକ କରିଥାନ୍ତି। ବିଶ୍ୱାସ ଅଛି, ଲୋକମାନଙ୍କ ବିଶ୍ୱାସ ଅଛି, ଲୋକମାନଙ୍କ ଭଗବାନଙ୍କ ବିଶ୍ୱାସ ଅଛି, ଯାହାଫଳରେ ସେମାନେ ଅଧିକା ପଡ଼ନ୍ତି। ଏକ ଆପଣଙ୍କୁ ଗୋଟେ କଥା କହି ରଖିବି, ମାନେ ବିଶ୍ୱାସ ରହିଛି, ଅଧିକା ପଡ଼ିଲେ ମୁଣ୍ଡରେ ଯେଉଁ ନଡ଼ିଆ ରଖି ସେମାନେ ଅଧିକା ପଡ଼ିଥାନ୍ତି, ଭଗବାନଙ୍କର କୃପାରୁ ସେ ନଡ଼ିଆ ଫାଟି ଦିଫାଳ ହୋଇଯାଏ। ଯେଉଁ ଯାହାର ନଡ଼ିଆ ଫାଟି ଦିଫାଳ ହୁଏ, ତାର ମାନସିକ ପୂରଣ ହୁଏ ବୋଲି ଲୋକଲୋଚନରେ କଥା ଅଛି। ହେଲେ ଦୁଃଖ ଲାଗୁଛି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ଲିପାକୁ କହିବି ଯେ ଆପଣମାନଙ୍କୁ ଏ ପଡ଼ିଆ ଦେଖିବେ, ଯେଉଁଠିକି ହଜାର ହଜାର ଲୋକମାନଙ୍କର ସମାଗମ ହୁଏ, କେତେ ଦୋକାନ, କେତେ ଘରକରଣା ଜିନିଷ, ବହୁତ ଜିନିଷ ବିକ୍ରି ବଟା ହୁଏ, ହେଲେ କିଛି ନାହିଁ। ଭାରି ଦୁଃଖ ଲାଗୁଛି ଏଇ କରୋନା ପାଇଁ, କରୋନା କଟକଣା ପାଇଁ। ଦୀର୍ଘ 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ଆମର ଏଠି ବନବିହାରୀ ପୀଠ ମାଇପମେଳାଠାରେ ପୂଜା ତ ଚାଲିଛି, ନୀତିକାନ୍ତି ଚାଲିଛି, ହେଲେ ଦୋକାନ ବଜାର ନାହିଁ। ସେଇଟା ହେଉଛି ଆମ ପାଇଁ ଦୁଃଖିତ। ହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ପୂଜା ବିଷୟରେ, ଏଇ ବନବିହାରୀ ମାଇପ ମେଳା କେମିତି ହେଇଥିଲା, କେଉଁଠୁ ଉତ୍ପତ୍ତି ହେଇଥିଲା, କିଏ କରିଥିଲା, ସେ ବିଷୟରେ କମିଟିର କିଛି ମେମ୍ବର ଏବଂ ତାଙ୍କଠାରୁ ଆଜି ଦିନର ପୂଜା ନୀତିକାନ୍ତି ବିଷୟରେ ଜାଣିବା।
ହାର୍ଦ୍ଦିକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମେଳା ଆଜକୁ ଦୀର୍ଘ ଶହ ଶହ ବର୍ଷ ହେଲା ଚାଲି ଆସୁଅଛି। ଏଠି ବହୁତ ସ୍ତ୍ରୀ ଲୋକମାନଙ୍କ ସମାଗମ ହୁଏ। ସେମାନଙ୍କର ମାନସିକ, କାହାର ପୁତ୍ର ପୁତ୍ର, କାହାର ଧନ, କାହାର ରୋଗ ବୈରାଗ, ସମସ୍ତ ଆଶା ଉପାସନାରେ ସେମାନେ ଏଠି ଗୁହାରି କରିଥାନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଆଜି।
କାରଣ ସେମାନେ କିଛି ଫଳ ତାପରେ ଏଇ ଦୀର୍ଘ ଆମର 100 ବର୍ଷ 1 ବର୍ଷ ଚାଲିଛି, ଆମେ ବି କହିପାରିବୁନି। ଆମେ ଆସି କିଛି ବର୍ଷ ଆମକୁ ଆସିବୁ, ତଥାପି ଆମେ ଦେଖି ଆସୁଛୁ, ଆମ ପିଲାଦିନୁ ଦେଖି ଆସୁଛୁ ହଜାର ହଜାର।
ଧନ୍ୟବାଦ। ମୁଁ ଜଟାଧାରୀ ପଲ୍ଲୀ, ଚାଉଳବସ୍ତ, ନିମାପଡ଼ା ବନବିହାରୀ ପୀଠରେ କୋଷାଧ୍ୟକ୍ଷ ହିସାବରେ ଠାକୁରଙ୍କ କାର୍ଯ୍ୟରେ ମୁଁ ନିୟୋଜିତ ହେଇଛି। ସାରା ଓଡ଼ିଶାରେ ଯେତେ ଅନୁଷ୍ଠାନ ଅଛି, ତା ଭିତରେ ଇଏ ବନବିହାରୀ ପୀଠ ହେଉଛି ଏକ ପୁରାତନ ଅନୁଷ୍ଠାନ। ଏଠି ଆମେ ବନବିହାରୀ କହିଲେ କିଛି ଲୋକ କୁହନ୍ତି ବୁଢ଼ୀ ମେଳା, ଯାହାକି ମାଇପି ମେଳା। ପ୍ରାୟ ଶହ ଶହ ବର୍ଷ ଧରି କିଛି ସ୍ତ୍ରୀ ଲୋକମାନେ, ଲକ୍ଷ ଲକ୍ଷ ଲୋକ ଏଠି ଆସିକି ଉପାଧିଆ ପଡ଼ନ୍ତି, ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି ଏବଂ କିଛି ରୋଗୀ ଲୋକ ଆସନ୍ତି, ତାଙ୍କ ରୋଗମୁକ୍ତ ହୁଅନ୍ତି। ତାଦ୍ୱାରା ଏ ଅଞ୍ଚଳରେ ପ୍ରାୟ 5ଟା ପଞ୍ଚାୟତ, 3ଟା ନିର୍ବାଚନ ମଣ୍ଡଳୀ, ଯିଏ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ବାଲିପାଟଣା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ, ଖୋର୍ଦ୍ଧା, ପୁରୀ 3ଟା ଜିଲ୍ଲାକୁ ନେଇ ଏ ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ଶୃଙ୍ଖଳାରେ ଚାଲିଥିଲେ ମଧ୍ୟ ଆଜି ଆମକୁ କରୋନା ରୋଗ ଯେଉଁ ପ୍ରକାର ଆକ୍ରାନ୍ତ କରିଛି, ସେଥିରେ ଆମେ ବିଭିନ୍ନ ପ୍ରକାର ଅସନ୍ତୋଷ ଭିତରେ ଗତି କରୁଛୁ। ତଥାପି ଧୈର୍ଯ୍ୟ ସହକାରେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୂଜା କାର୍ଯ୍ୟକୁ ରକ୍ଷା କରିବା ପାଇଁ ଆମେ ନିୟମ ଭିତରେ ଚାଲିଛୁ। କମିଟି ଅଛି, କମିଟି ପ୍ରଶାସନ ଭିତରେ ଆମେ ସମସ୍ତେ ଗୋଟେ କଟକଣା ଭିତରେ ଚାଲିଛୁ। ଲକ୍ଷ ଲକ୍ଷ ଲୋକ ଏଇଠି ଉପସ୍ଥିତ ଥିଲାବେଳେ, ହଜାର ହଜାର ଦୋକାନ ବସୁଥିଲା ବେଳେ ଆମେ କଟକଣା ରଖି ଆଜିର କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ ଏବଂ ପ୍ରତ୍ୟେକ ମେମ୍ବରମାନଙ୍କର ସହଯୋଗ ଅଛି। ଏ ଅଞ୍ଚଳ ପ୍ରାୟ 50 ଖଣ୍ଡ ମୌଜା, ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଶୃଙ୍ଖଳାରେ ଚାଲିଅଛି ଏବଂ ଆଜି ପ୍ରାୟ ଲକ୍ଷାଧିକ ଲୋକ ଆସିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଯେଉଁ ପ୍ରକାର କଟକଣା ଚାଲିଛି ପୋଲିସ ପ୍ରଶାସନର, ଆମେ ତାକୁ ମାନି ଶୃଙ୍ଖଳା ଭାବରେ ଅନୁଷ୍ଠାନ।
ତଥାପି ଦୀର୍ଘ 2 ବର୍ଷ ହେଲା, ଯେଉଁଠିକି ଆଜକୁ କେତେ ବର୍ଷ ତ କହିହେବନି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ, ହେଲେ କରୋନା ପାଇଁ, କରୋନା କଟକଣା ପାଇଁ ଏଠି ଲୋକଙ୍କର ସମାଗମ ନାହିଁ। ପଡ଼ିଆ ଖାଲି, ଲୋକ ବହୁତ କମ୍, କେବଳ ସେଇ କରୋନା ପାଇଁ ଏବଂ କରୋନା କଟକଣା ପାଇଁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ମାଇପ ମେଳା ବିଷୟରେ ଜାଣିଲେ, ଯେଉଁଠିମାନଙ୍କର ବିଶେଷ କରି ମାଇପ ମେଳା କାହିଁକି କୁହାଯାଏ, ବିଶେଷ କରି ମାଇପ ମେଳା କାହିଁକି କୁହାଯାଏ ନା, ଏଇଥିପାଇଁ ମାଇପ ମେଳା କୁହାଯାଏ ଯେଉଁଠିକି ସ୍ତ୍ରୀ ଲୋକମାନେ ତାଙ୍କର ମାନସିକ ପାଇଁ ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଥାନ୍ତି। ତାଙ୍କର ମାନସିକ ପ୍ରାପ୍ତି ହେଲା ପରେ ତାଙ୍କର ଭୋଗରାଗ କରନ୍ତି, ଯାହାଫଳରେ ତାଙ୍କର ପୂରଣ ହେଲା। ସେଥିପାଇଁ ଏଠି ହଜାର ହଜାର ଲୋକମାନଙ୍କର ପରିସ୍ଥିତିରେ ଏଠି ଲୋକମାନଙ୍କର ସମାଗମ ବହୁତ କମ୍ ହେଉଛି। ଆସନ୍ତୁ, ଜଣେ ଭକ୍ତ ଯିଏକି ଆସିଛନ୍ତି ତାଙ୍କର ମାନସିକ ନେଇ, ତାଙ୍କର ଆଶା ବିଶ୍ୱାସ ନେଇ ଏହି ବନବିହାରୀ ପୀଠ ମାଇପମେଳାକୁ ଆସିଛନ୍ତି, ତାଙ୍କଠାରୁ ବୁଝି ନେବା ସେ କେମିତି ପୂଜା କଲେ, କେମିତି ତାଙ୍କର ମାନସିକ, ତାଙ୍କର ମନର କଥା, ତାଙ୍କର ଆତ୍ମାର କଥା ତାଙ୍କର। ଆଜି ଆପଣ ଯେଉଁ ଆସିଥିଲେ ପୂଜା କରିବା ପାଇଁ, ଆପଣଙ୍କୁ ଆଜି ପୂଜା କଲେ କେମିତି ଲାଗୁଛି? ଆଜିର ପରିବେଶ, ଆଜିର ଯେଉଁ ସକାଳର ଯେଉଁ ବାତାବରଣ, ଆପଣ ଆସିଲେ ମନରେ ଯେଉଁ ଆଶା ବିଶ୍ୱାସ, କେମିତି ଲାଗୁଛି ଆଜିର ପରିବେଶ?
ପରିବେଶ ତ ଠାକୁରଙ୍କ ଗଲେ ତ ଶାନ୍ତି ମିଳିବ। ଆଉ କରୋନା ପାଇଁ ଯେଉଁ ଗହଳି ବହୁତ ପ୍ରକାର ହେଉଥିଲା, ସେ ଗହଳି ଆଉ ନାହିଁ। ଡିଷ୍ଟାନ୍ସ ମେଣ୍ଟେନ୍ କରି ବହୁତ ଭକ୍ତ କରୋନା ଭୟରେ। ତେଣୁ ଠାକୁରଙ୍କ ଇଚ୍ଛାରେ ଆମେ ତ ମାନସ ଧରିକି ଆସୁ, ତେଣୁ କରୋନା ଆମକୁ, ଠାକୁରଙ୍କୁ ଦର୍ଶନ କଲେ କରୋନା ମଧ୍ୟ ଆମକୁ ଆକ୍ରମଣ କରିବ, ସେ ବିଶ୍ୱାସରେ ଆମେ।
ଦେଖା ଦର୍ଶକ ବନ୍ଧୁ, ଭକ୍ତଙ୍କର ବିଶ୍ୱାସ, ଲୋକମାନଙ୍କର ଆଶା, ସେଇ ଠାକୁରଙ୍କ ପାଖରେ ଆସୁଛନ୍ତି କରୋନା କଟକଣାକୁ ମାନି ଲୋକଙ୍କର। ଫୋକସ୍ ମିଡ଼ିଆ, ନିଆଳି।